ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଆଜି ସ୍ୱାଗତ ଜଣାଉଛି। ତ ଆଜି ମୁଁ କେଉଁଠି ଅଛି ଆପଣମାନେ ଜାଣିପାରୁନଥିବେ। ତ ମୁଁ ଏବେ ବାଲେଶ୍ୱର ମୋ ମେସ୍ରେ ଅଛି। ତ ମେସ୍ରୁ ଆଜି ଯେହେତୁ ସଣ୍ଡେ, ତ ଆମେ ଟିକେ ଯିବା ବାଲେଶ୍ୱର ଓଭର ବ୍ରିଜ୍ରୁ ବୁଲିବାକୁ ଯିବା। ଆଉ ବୁଲିକି ସେପଟେ ବାଲେଶ୍ୱର ଷ୍ଟେସନରୁ ଗୋପୀନାଥପୁର ନୀଳଗିରିକୁ ଗୋଟେ ଟ୍ରେନ୍ ଯାଉଛି, ତ ସେଇଥିରେ ଆମେ ଯିବା। ଚାଲନ୍ତୁ ଦେଖିବା, ମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ସବୁ ହେଉଛି।
ମୁଁ ବାହାରିଲି, ତ ଏବେ ଚପଲ ପିନ୍ଧିବା, ତ ରୁମ୍ର ସବୁ ଲାଇଟ୍ ଅଫ୍ କରିବା, ଫ୍ୟାନ୍ ଅଫ୍ କରିବା। ଆଉ ତ ତାପରେ ବାହାରକୁ ଯିବା, ଟିକେ ଛାତ ଉପରକୁ ଟିକେ ଯିବା। ଟିକେ ହେଉଛି ଛାତ ଉପରେ ଗୋଟେ ବେଡ଼ସିଟ୍ ପକେଇଥିନି, ଧୋଇକି ପକେଇଥିନି, ତାକୁ ଟିକେ ଓଲଟେଇ ଦେଇକି ଯିବା। ଯିବା। ଆଜି ଯେଉଁ ମାନେ ଖରା ଯେମିତି କରୁଛି, ପୁରା ମୁଣ୍ଡ ଖରାପ ଖରା ଦେଖନ୍ତୁ। ବେଡ଼ସିଟ୍ଟା ଟିକେ ଓଲଟେଇ ଦେବା, ଓଲଟେଇ ଦେଇକି ଯିବା। ତ ବେଡ଼ସିଟ୍ ଏବେ ଓଲଟେଇ ଦେଲି, ଏବେ ଯିବା। ମୁଁ ଯାଇକି ଆପଣମାନଙ୍କୁ ରୋଡ଼ରେ ଦେଖାଉଛି। ତ ଏବେ ତଳକୁ ପଳେଇ ଆସିନି, ରୁମ୍ ଚାବି ଦେଇଦେନି, ତ ଏବେ ଯିବା। ଗେଟ୍ ଦେଇଦେବା। ତ ଏଇଟା ହେଉଛି ମୋ ମେସ୍ଟା, ଏଇଟା ମୁଁ ଏଇ ବିଲ୍ଡିଂରେ ରହୁଛି। ତ ଏବେ ଆମେ ଯିବା ରୋଡ଼ରେ। ଏଇଟା ହେଉଛି ମାନେ ନୟା ବଜାର ବ୍ୟାଙ୍କ କଲୋନୀଟା। ଯିବା ରୋଡ଼ରେ। ତ ଏଇଟା ହେଉଛି ମାନେ ନୟା ବଜାରର ମାନେ ଏଇଟା ମୂଳଟା, ଏଇଟା ମାନେ ଲକ୍ଷ୍ମୀ ମନ୍ଦିର, ସେଇଠୁ ଏପଟକୁ ମୋଡ଼ି ଯିବେ। ଆଉ ଲକ୍ଷ୍ମୀ ମନ୍ଦିରଟା ଦେଖୁଛନ୍ତି। ତ ଏଇଟା ହେଉଛି ମାନେ ଲକ୍ଷ୍ମୀ ମଣ୍ଡପ, ଯେଉଁ ଦେଖିଲେ ଆମର ଲକ୍ଷ୍ମୀ ମଣ୍ଡପ ପାଖରେ ଯେଉଁ ମନ୍ଦିରଟା ଥିଲା, ସେ ମନ୍ଦିର ଆଉ ତା ସାମ୍ନାକୁ ଆଗକୁ ଏଇଟା ହେଉଛି ଝାଡ଼େଶ୍ୱର ମନ୍ଦିର ସାମ୍ନାଟା। ଏଇ ଝାଡ଼େଶ୍ୱର ମନ୍ଦିରରୁ ସିଧା ବାଁ ପଟେ ପଶିବେ, ଆଉ ବାଁ ପଟେ ଦେଇକି ମୁଁ ଆମ ସେଇ ମେସ୍ରେ ନୟା ବଜାରଟା ଯେଉଁ ସେଇ ମେସ୍ରୁ ସେଇଠିକି ଯାଉଛି। ଏଇଟା ହେଉଛି ଝାଡ଼େଶ୍ୱର ମନ୍ଦିର। ଝାଡ଼େଶ୍ୱର ମନ୍ଦିରରୁ ସିଧା ବାଁ ପଟକୁ ଆମେ ଯିବା ଏବେ। ମାନେ ଆମର ଯେତେବେଳେ ସବୁ ମାନେ କିଛି ବହି କି ଖାତା ଫାତା ଯେତିକି ଯାହା ବି ଏମର୍ଜେନ୍ସି ଦରକାର ପଡ଼େ, ଆମେ ଏଇ ବୁକ୍ ଷ୍ଟୋରକୁ ଆସୁ। ଏଇଟା ହେଉଛି ଝାଡ଼େଶ୍ୱର ମନ୍ଦିର ପାଖରେ ଗୋଟେ ବୁକ୍ ଷ୍ଟୋର ଅଛି, ବହୁତ ବଡ଼ ବୁକ୍ ଷ୍ଟୋରଟେ, ତ ସେଇଠି ଆସୁ ଏଇ ବୁକ୍ ଷ୍ଟୋରଟା। ତ ଏବେ ଆମେ ଯିବା। ଏଇଟା ହେଉଛି ନୟା ବଜାରର ଜଷ୍ଟ ଆଗକୁ ଟିକେ, ଏଇଟା ହେଉଛି ତାର ବଡ଼ ମାର୍କେଟଟା ଏଇଟା। ଆଉ ଯେଉଁ ବାଲେଶ୍ୱରରେ ଯେଉଁ ମାନେ ଫେମସ୍ ଯେଉଁ ଦେଖିଥିବେ ରଞ୍ଜିତ ଟାଇଗର ଯେଉଁ ଡିଜେଟା, ସେଇଟା ହେଉଛି ଏଇଟା। ଏଇ ଦେଖ, ନୟା ବଜାର ଲେଖା ହେଇଛି। ତ ଏଇଟା ହେଉଛି ନୟା ବଜାର, ମୁଁ ଆସି ପାଖରେ ପହଞ୍ଚିଲିଣି। ନୟା ବଜାର ମାର୍କେଟ ଏଇଟା। ଜଷ୍ଟ ଆଗକୁ ଟିକେ ହେଉଛି ଓଭରବ୍ରିଜ୍। ଓଭରବ୍ରିଜ୍ ପାଖାପାଖି ହେଇଗଲେଣି। ଆଉ ମେସ୍ ପାଖରୁ ମୋ ଓଭରବ୍ରିଜ୍ ପ୍ରାୟ 1.5 କିଲୋମିଟର ହେବ। ଏଇଟା ହେଉଛି ମାର୍କେଟଟା।
ସବୁ ଦେଶୀ କୁକୁଡ଼ା ଦେଖନ୍ତୁ, ମାନେ କିଲୋ ଏଠି ଦେଶୀ କୁକୁଡ଼ା ପ୍ରାୟ 400 ଟଙ୍କା କେଜି। ମୁଁ ଏବେ ଆସି ହେଉଛି ମାନେ ଓଭରବ୍ରିଜ୍, ବାଲେଶ୍ୱର ଓଭରବ୍ରିଜ୍ ପାଖରେ ଆସି ପହଞ୍ଚିଗଲି। ତ ଏଇଟା ହେଉଛି ଓଭରବ୍ରିଜ୍, ଜଷ୍ଟ ଆଗକୁ ଟିକେ ହେଉଛି ପଡ଼ିବ ଫକୀରମୋହନ ଗୋଲେଇ, ଯେଉଁଠି ମାନେ ମୁଁ ବସ୍ ଷ୍ଟାଣ୍ଡ ସେଇଟା ଆମର। ବସ୍ରେ ମୁଁ ସେଇଠି ଉଠିକି ମାନେ ସବୁବେଳେ ଘରକୁ ଯାଏ। ଆଉ ୟା ମାନେ ଏଇଟା ଓଭରବ୍ରିଜ୍ ଜଷ୍ଟ ଆଗକୁ ଟିକେ ଏଇ ଯେଉଁ ନେଟ୍ ଟାୱାର ଦେଖାହେଉଛି, ସେଇ ଟାୱାର ପାଖରେ। ତ ଏଇଟା ହେଉଛି ବାଲେଶ୍ଵର ଓଭରବ୍ରିଜ୍। ମାନେ ଏତେ ଖରାରେ ବି ମାନେ ଏଠି ଲୋକ ପ୍ରବଳ। ଏଇଟା ହେଉଛି ଓଭରବ୍ରିଜ୍ର ଫଳ ମାର୍କେଟଟା। ମାର୍କେଟଟା। ତ ଆଜି ଟିକେ ଓଭରବ୍ରିଜ୍ ଫାଙ୍କା ଅଛି, ତଥାପି ଫଳ ମାର୍କେଟରେ ପ୍ରବଳ ଲୋକ। ହଁ। ଖରାଟା ଟିକେ କରୁଛି ତ, ତଥାପି ଲୋକ ଅଛନ୍ତି। ହଁ। ମାନେ ଏଠି ସବୁ ପ୍ରକାର କପଡ଼ା ବହୁତ କମ୍ ରେଟ୍ରେ ମିଳେ। ହଁ। ତ ଏଠି ସବୁ ଚପଲ ଫପଲ ସବୁ ପଡ଼ିଛି। ତ ଆପଣମାନେ ତ ଏବେ ଓଭରବ୍ରିଜ୍ର ତ ଭ୍ୟୁଟା ଦେଖିଲେ। ତ ଏଇଟା ହେଉଛି ମାନେ ବାଲେଶ୍ୱର ଷ୍ଟେସନରେ, ମାନେ ଏଇଟା ପଛ ବାଟ, ଏଇଟା ବାଟ, ମାନେ ଓଭରବ୍ରିଜ୍ ଦେଇକି ଏଇଟା ଗୋଟେ ବାଟ ଅଛି। ତ ଏଇଟା ସେଇଟା, ଏଇଟା ହେଉଛି ବାଲେଶ୍ୱର ଷ୍ଟେସନ, ସେ ଆଗରେ ଯେଉଁ ଦେଖାଯାଉଛି ଏଇଟା ଓଭରବ୍ରିଜ୍। ତ ଏଇପଟେ ଆମେ ସବୁବେଳେ ବୁଲାବୁଲି ପାଇଁ ଆସୁ ଆଉ। ତ ଆଜି ଯେହେତୁ ମାନେ ସଣ୍ଡେ, ତ କେହି ନାହାନ୍ତି, ସାଙ୍ଗମାନେ କେହି ନାହାନ୍ତି, ତ ସେଥିପାଇଁ ଏକା ଟିକେ ଆସିବାକୁ ପଡ଼ିଲା ଟିକେ। ସଣ୍ଡେରେ ତ ଭଲ ଲାଗିଲାନି, ସେମାନେ ସବୁ ଘରକୁ ଯାଇଛନ୍ତି, ତ ମୁଁ ଏକା ଆସିଛି। ଆଉ ମାନେ ଏତେ ଜୋର ସେ ଖରା, ମାନେ ଦେଖନ୍ତୁ ମୋ ଦେହରେ କେତେ ଝାଳ ବାହାରୁଛି। ଏଇଟା ହେଉଛି ମାନେ ଓଭର ବ୍ରିଜ୍ଟା। ଆଉ ତ ଏଠି ସବୁ ମାନେ ସାଇଡ଼୍ରେ ସବୁ ମାନେ ଘର କରୁଛନ୍ତି। ତ ପାଖାପାଖି ମୁଁ ଷ୍ଟେସନରେ ପୁରା ପାଖାପାଖି ପହଞ୍ଚିଗଲିଣି। ତ ଟ୍ରେନ୍ ଅଛି ଆମର 11:30ରେ ଟ୍ରେନ୍ ଅଛି, ଗୋପୀନାଥପୁର ନୀଳଗିରି କି 11:30ରେ ଟ୍ରେନ୍। ତ ଏଇଟା ଡେଲି ରନିଂ କରୁଛି, ସବୁବେଳେ 3 ଟାଇମ୍ ରନିଂ କରୁଛି। ତ ଦିନ ବେଳେ ମାନେ 11:30ରେ ଅଛି, ସେଠୁ ଛାଡ଼ିବ 1:15ରେ, ସେଠୁ ଛାଡ଼ିବ। ତ ପ୍ଲାଟଫର୍ମକୁ ପଳେଇ ଆସିଲି। ତ ଖରା କରୁଛି, ମୁଁ ପୁରା ପ୍ଲାଟଫର୍ମରେ ଯାଇକି ଆପଣମାନଙ୍କୁ ପୁରା ଭ୍ୟୁ ଦେଖାଉଛି। ତ।
ପୁରା ବାଲେଶ୍ୱର ଷ୍ଟେସନ ପାଖରେ ପହଞ୍ଚିଗଲି, ପ୍ଲାଟଫର୍ମ ପାଖରେ। ତ ଏବେ ଯିବା, ଟ୍ରେନ୍ ଦେଖିବା କୁଆଡ଼େ ଅଛି ଗୋପୀନାଥପୁର ନୀଳଗିରି ଟ୍ରେନ୍। ତ ଆପଣମାନେ ବି ଦେଖିପାରୁଥିବେ, ଟ୍ରେନ୍ ଦେଖନ୍ତୁ ଛିଡ଼ା ହେଇଛି ସେଠି। ତ ଆମକୁ ସେଇଠିକି ଯିବାକୁ ପଡ଼ିବ। ଆଜି ବାଲେଶ୍ୱର ଷ୍ଟେସନ ପୁରା ଫାଙ୍କା ଅଛି, ପୁରା ଫାଙ୍କା, କେହି ବି ନାହାନ୍ତି ଆଜି। ହଁ, ମାନେ ଦେଖାହେଉଛି ଏଇଠି ପାଖରେ, କିନ୍ତୁ ବହୁତ ବାଟରେ ଟ୍ରେନ୍ ଅଛି। ଏପଟେ ଟ୍ରାକ୍ କାମ ଚାଲିଛି ବୋଧେ, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି ବୋଧେ ଏପଟେ। ସେପଟ ଟ୍ରାକ୍ଟା ବୋଧେ ବନ୍ଦ ଅଛି ଆଜି, କାମ ଚାଲିଛି ମାନେ ବନ୍ଦ ତ ଅଛି ନା। ଏଇଟା ହେଉଛି 4 ନମ୍ବର ପ୍ଲାଟଫର୍ମ, ଏଇଟା 3 ନମ୍ବର, ସେପଟଟା 2 ନମ୍ବର, ଆଉ ତାପରଟା 1 ନମ୍ବର। ହଁ, ତ ଏଇ ଟ୍ରେନ୍ଟା ଗୋପୀନାଥପୁର ନୀଳଗିରି ଯାଉଛି, ତ ଏଇ ଟ୍ରେନ୍ରେ ଆମେ ଯିବା। ତ ଏବେ 11:20 ହେଇଛି, ତ ଆଉ 10 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ, ତ ଏଇ ଟ୍ରେନ୍ରେ ଯିବା। ଆଉ ଏଇଟା। ତ ଟ୍ରେନ୍ ପୁରା ଫାଙ୍କା ଅଛି। ତ ଟାଇମ୍ ହେଇନି ନା ଛାଡ଼ିବାର ଟାଇମ୍, ତ ସେଥିପାଇଁ ଟ୍ରେନ୍ ଫାଙ୍କା ଅଛି, ତ ପୁରା ଫାଙ୍କା। ତ ଦେଖିବା କେଉଁଠି ଫାଙ୍କା ଥିବ, ସେଇଠି ବସିବା ଭଲ ଭାବରେ। ତ ଛାଡ଼ିବା ଟାଇମ୍ ତ ହେଇନି, ତ ଛାଡ଼ିବ ତ ଟାଇମ୍ ହେଇଗଲାଣି, ଆଉ 5 ମିନିଟ୍ ଅଛି। ତ ତାପରେ ମୁଁ ଆପଣଙ୍କୁ ପରେ ମୁଁ ଭିଉଟା ଦେଖାଉଛି। ଆଉ ଟ୍ରେନ୍ ଏବେ ଛାଡ଼ିଲା, ତ ମୁଁ ଏବେ ମାନେ ମୋ ସିଟ୍ରେ ମୁଁ ବସିଯାଇଛି। ମାନେ ଗରମ ଏତେ ସେମାନେ ଖରା କରିଛି, ପୁରା ପ୍ରବଳ ଗରମ। ତ ଦେଖନ୍ତୁ, ଏବେ ଛାଡ଼ିଲା। ମାଲଗାଡ଼ିଟା କ୍ରସ୍ କଲା, ସେଇଥିପାଇଁ ତ ଟ୍ରେନ୍, ଆମ ଟ୍ରେନ୍ ଯାଉ ସ୍ଲୋ ହେଇଯାଇଛି। ମାନେ ଶୀତ ଦିନିଆ ଯେତେବେଳେ ଆମ ସାଙ୍ଗମାନେ ମୁଁ ମାନେ ମିଶିକି ସବୁ ଆସୁ ରନିଂ କରିବା ପାଇଁ, ଏପଟେ ଆସୁ, ଏପଟେ ବାଲେଶ୍ୱର ଷ୍ଟେସନ ଦେଇକି ଓଭର ବ୍ରିଜ୍ ଦେଇ ଯାଉ। କାମ ଚାଲିଛି ସବୁ। ଟ୍ରାକ୍ ସବୁ ମାନେ କାମ ଚାଲିଛି।
ଦିଆହେଇଛି, ମାନେ ଯେଉଁମାନେ ଧର ନବ ମେଟାଲକୁ ସବୁ ମାନେ ଜାଣିପାରିବେ ସେମାନେ। ପୁରା ମାନେ ଗାଁ ଭିତରେ ପୁରା ଟ୍ରାକ୍ ଯାଇଛି ଗୋପୀନାଥ ପଟ୍ଟନାୟକ। ତ ଏଇପଟେ ରୋଡ଼ରେ ସବୁ ମାନେ ଯେ ଝାଡ଼େଶ୍ୱର କଲେଜ ଯେତେବେଳେ ପଢ଼ୁଥିଲି, ମାନେ ଏଇପଟେ ରୋଡ଼ ଦେଇକି ସବୁ ଯାଏ। ଏଇଟା ହେଉଛି ମାନେ ବାମ୍ପଦା ଛକ ଗୋଟେ ପଡ଼େ ସେଇଠି। ତ ଏଇପଟେ ଆମେ ମାନେ ଝାଡ଼େଶ୍ୱର ସେଇଠି ମେସ୍ରେ ରହୁଛୁ, ସାଇକେଲ ନେଇକି ସବୁ ଆସୁ, ମାନେ ଏଇ ରୋଡ଼ରେ ସବୁ ସାଇକେଲ ନେଇକି ଆସୁ, ବୁଲାବୁଲି କରିକି ଏପଟେ ଯାଉ। ମାନେ ଭିଉଟା ଦେଖନ୍ତୁ, ମାନେ ଟର୍ଣ୍ଣିଂ ପଏଣ୍ଟରେ। ତ ବାମ୍ପଦା ଛକ ପାରି ଆସିଲା, ତ ଏବେ ସେଥିଲାଗି ଟ୍ରେନ୍ ସ୍ଲୋ ହେଇଗଲା। ତ ଏଇଟା ହେଉଛି ମାନେ ତା ଛକଟା, ଓଭରବ୍ରିଜ୍ କାମ ସେବେଠୁ ମାନେ କାମ ଚାଲିଛି। ମାନେ ଏଇପଟେ ମୁଁ ଯେତେବେଳେ ଝାଡ଼େଶ୍ୱର କଲେଜରେ ଯାଉଥିଲି, ଏଇପଟେ ଦେଇକି ଯାଏ, ମାନେ ଏଇପଟେ ପାଖରେ ଝାଡ଼େଶ୍ୱର ଯାଇକି ବସ୍ ଦେଖ ଝାଡ଼େଶ୍ୱର କଲେଜ। ତ ଏଇ ରୋଡ଼ରେ ଯାଏ। ମାନେ ଏଇପଟେ ମାନେ କେତେ ଚାଲିକି ମାନେ ମୁଁ ଯାଇଛି, ମାନେ ଆପଣମାନେ ମାନେ ବିଶ୍ୱାସ ହିଁ କରିବେନି। ମାନେ 5 କିଲୋମିଟର ମୁଁ ଚାଲିକି ଯାଏ, ମାନେ ଘରକୁ ଯେତେବେଳେ ଯାଏ ସେଇ ରୋଡ଼ ସବୁ ରୋଡ଼। ଏଇ ରୋଡ଼ଟା ଦେଖ, ସେଇ ଯେଉଁ ରୋଡ଼ଟା ଯାଇଛି ସେଇ। ଏପଟକୁ ମାନେ କଲେଜ ଛୁଟି ହେଇସାରିଲା ପରେ ଏପଟକୁ ଆମେ ବୁଲାବୁଲି କରତେ ଆଗରୁ ଆସୁଥିଲୁ, ଯେତେବେଳେ ଝାଡ଼େଶ୍ୱର କଲେଜରେ ପଢ଼ୁଥିଲୁ। ଏଇଟା ହେଉଛି ମାର୍କେଟଟା, ମାନେ ଝାଡ଼େଶ୍ୱର କଲେଜ ପାଖରେ ଏଇ କେବଳ ଗୋଟିଏ ହିଁ ମେଡ଼ିସିନ ଷ୍ଟୋର, ଏଇଠିକି ଆସୁ। ଏଇଟା ହେଉଛି ଏଇ ମାର୍କେଟରେ ଆସୁ ସଉଦା କରିବା ପାଇଁ। ସେଇ ଯେଉଁ ମାନେ ବ୍ଲୁ କଲର୍ ବିଲ୍ଡିଂଟା, ସେଇଠି ମୋ ମେସ୍ ଥିଲା। ସେଇ ମେସ୍ରେ ମୁଁ ରହୁଥିଲି ଆଗରୁ ଯେତେବେଳେ ଝାଡ଼େଶ୍ୱର କଲେଜରେ ପଢ଼ୁଥିଲି। ସେଇ ଯେଉଁ ବ୍ଲୁ କଲର୍ ବିଲ୍ଡିଂଟା। ଟ୍ରେନ୍ଟା ସ୍ଲୋ ହେଇଗଲା। ଏଇ ବିଲ୍ଡିଂଟା ଏଇଠି ରହୁଥିଲି। ତ ମୁଁ ଏଇପଟେ ଯାଏ ବସ୍ ଷ୍ଟାଣ୍ଡକୁ। ତ ଏଇଟା ହେଲା ଆମ କଲେଜ।
କଲେଜ। ତ କଲେଜ ପାଖରେ ଏଇଠି ହେଉଛି ଆମ ସୁତେଇ ବଡ଼ଗାଁ ଷ୍ଟେସନ ଗୋଟେ ଅଛି ଏଇ କଲେଜ ପାଖରେ। ତ ଏଇ ଷ୍ଟେସନକୁ ଆମେ ମାନେ ଏମିତି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ତ ଏଇଠି ବୁଲାବୁଲି କରିବାକୁ ଆସୁ। ଆଉ ଏଇ ଷ୍ଟେସନଟା ମାନେ ଝାଡ଼େଶ୍ୱର କଲେଜରୁ ମାନେ ପିଲାମାନଙ୍କ ସୁବିଧା ପାଇଁ ବାଲେଶ୍ୱରକୁ ଏଇ ଷ୍ଟେସନଟା ହିଁ ଅଛି। ଏଇ ଷ୍ଟେସନରେ ଆସିକି ଆମେ ବୁଲାବୁଲି କରୁ। ସୁତେଇ ବଡ଼ଗାଁ, ସୁତେଇ ବଡ଼ଗାଁ। ତ ଟ୍ରେନ୍ ଚାଲିଛି, ସୁତେଇ ବଡ଼ଗାଁରୁ ଛାଡ଼ିଲା ଜଷ୍ଟ। ତ ଟ୍ରେନ୍ ଚାଲିଛି। ତ ମାନେ ଏବେ ମାନେ ପାଖାପାଖି ମାନେ ଆସିକି ଆମେ ମାନେ ଗୋପୀନାଥପୁର ପାଖାପାଖି ପହଞ୍ଚିଗଲେଣି। ତ ପାହାଡ଼ର ବି ମାନେ ଭ୍ୟୁ ଆସିଲାଣି। ତ ଜଷ୍ଟ ଅଳ୍ପ ଅଳ୍ପ ଭ୍ୟୁ ଆସିଲାଣି। ତ ମୁଁ ଦେଖାଉଛି, ଦେଖନ୍ତୁ, ଏଇ ଦେଖନ୍ତୁ। ମାନେ ଗାଁରେ ତ ଏଠି ମାନେ ଠିକ୍ସେ ଟିକେ ଜଣାପଡ଼ୁନି। ତ ଭ୍ୟୁ ଆସିଲାଣି। ଏପଟରୁ ତ ଜଣାପଡ଼ୁନି, ସେପଟରେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର view। Wow. ଏଇଟା ଯେଉଁ ଆମର ଯେଉଁ ନୀଳଗିରି ମନ୍ଦିର, ଏଇଟା ସେଇ ପାହାଡ଼ଟା ଦେଖ। ତ ଯଦି ନ ଜାଣିପାରିବେ, ଯେତେବେଳେ ବି ମାନେ ଜାଣିବା ପାଇଁ ଚାହିଁବେ, ତ ନୀଳଗିରି ପାହାଡ଼ ଉପରେ ଗୋଟେ ନେଟୱାର୍କ ଅଛି, ତ ଟାୱାର, ତ ସେଇ ଟାୱାରକୁ ଲକ୍ଷ୍ୟ କରନ୍ତୁ। ଦେଖ ଦେଖ, ସେଇ ଟାୱାର ଦେଖାଯାଉଛି। ତ ପାହାଡ଼ ପାଖରେ ସବୁ ଘର କରୁଛନ୍ତି। ଏପଟେ ସେମିତି ମାନେ ଆମର ସେପଟେ ତ ହଳ ହେଲାଣି, ଏପଟେ ଏତେ ହଳ ହେଇନି। ପିଲାମାନେ ଦେଖନ୍ତୁ କେମିତି ଏଇରେ ବାବା, କେତେ ହାଇଟ୍ରୁ ସେ ଛୁଆ ସବୁ ଡେଇଁ ପଡ଼ୁଛନ୍ତି। ଏବେ ପାଖାପାଖି ପହଞ୍ଚିଗଲେ। ଦେଖନ୍ତୁ view। କେତେ ସୁନ୍ଦର ଲାଗୁଛି। ୱାଓ। ଏଇଟା ହେଉଛି ଆମର ନୀଳଗିରି ପାହାଡ଼, ଯେଉଁ ଜଗନ୍ନାଥ ମନ୍ଦିର, ତ ସେଇ ପାଖରେ ଏଇ ପାହାଡ଼ ଯେଉଁ ଦେଖୁଥିଲେ, ଏଇଟା ହେଉଛି ସେଇଠୁ। ମାନେ ଏଇ ପାହାଡ଼ ପାଖରୁ ସେଠି 5 କିଲୋମିଟର। ତ ଚାଲିକି ଯାଇକି ଆସି ହେବନି, ତ ସେଥିପାଇଁ ହେଉଛି ମୁଁ ଯିବିନି। ତ ଏଇଠୁ ବୁଲିକି ପଳେଇବା ଏଇ ପାହାଡ଼ ପାଖରୁ। ଆଉ ପାହାଡ଼ ପାଖି ଜମି ମାନେ ଏପଟେ ହଳ ହେଇନାହିଁ, ଆମ ସେପଟେ ସବୁ ହଳ ହେଇସାରିଲାଣି। ତ ଗୋପୀନାଥପୁର ନୀଳଗିରି ଏବେ ମାନେ ଷ୍ଟେସନଟା ପାଖେଇ ଆସିଲାଣି। ତ ସେଇ ଦେଖାଯାଉଛି। ତ ସେଥିପାଇଁ ଟ୍ରେନ୍ ପୁରା ସ୍ଲୋ ହେଇଯାଇଛି। ତ ମୋର ଯେତେବେଳେ ମାନେ ଡିପ୍ଲୋମା ପରେ ପରେ ବିଟେକ୍ ପାଇଁ ଯେତେବେଳେ ଓଜେଇ ମାନେ ଏକ୍ଜାମଟା ଯେତେବେଳେ ମାନେ ମୁଁ ଦେବାକୁ ଆସିଥିଲି, ଓଜେଇ ଏକ୍ଜାମ୍ ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେତେବେଳେ ଦେବାକୁ ଆସିଥିଲି, ତ ଏଇପଟେ ଏଇ ଗୋପୀନାଥପୁର ନୀଳଗିରିରେ ହିଁ ମୋର ପଡ଼ିଥିଲା। ମାନେ ବିଟେକ୍ କଲେଜରେ ପଡ଼ିଥିଲା ଏଣ୍ଟ୍ରାନ୍ସ ଏକ୍ଜାମ୍, ଓଜେଇ ଏକ୍ଜାମ୍। ମୁଁ ଏଇ ଟ୍ରେନ୍ରେ ହିଁ ଦେବାକୁ ଆସିଥିଲି। ରାତି ସେତେବେଳକୁ ମାନେ ହେଲାଣି ପାଖାପାଖି ବୋଧେ ପ୍ରାୟ ହେଇଗଲାଣି, ସେ ସନ୍ଧ୍ୟା ପାଖାପାଖି ହେବ, ଆଉ ସେଇ 7ଟା 8ଟା ଭିତରେ ହେବ। ସେତେବେଳେ ମୋର ଏକ୍ଜାମ୍ ସରିଲା। ତ ମୁଁ ଏଇଠୁ ଏକ୍ଜାମ୍ ଦେଇ ଦେଇକି ଗଲି। ସେଇ ଯେଉଁ ରୋଡ଼ଟା ଦେଖନ୍ତୁ, ଆଉ ଏଇ ରୋଡ଼ରେ ମୁଁ ଚାଲି ଚାଲି ଯାଇଛି ରାତିରେ ପୁରା। ମାନେ ନୀଳଗିରି ମନ୍ଦିର ପାଖରେ ଗୋଟେ କଲେଜ ଅଛି, ବିଟେକ୍ କଲେଜ, ତାପରେ ସେଇପଟେ ଯାଇଛି। ଆମେ ଏବେ ପାଖାପାଖି ପହଞ୍ଚିଗଲେ ଆମେ ଆସିକି। ତ ଏଇଟା ହେଉଛି ଗୋପୀନାଥପୁର ନୀଳଗିରି, ଦେଖନ୍ତୁ। ତ ଏଇଠିକି ସବୁବେଳେ ମାନେ ଯେତେବେଳେ ମାନେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସବୁବେଳେ ମୁଁ ଏଇଠିକି ଆସେ ବୁଲିବା ପାଇଁ। ତ ନୀଳଗିରି ମନ୍ଦିରକୁ ସେଇ ରୋଡ଼ଟା ଯାଇଛି। ଯେଉଁ ଏକ୍ଜାମ୍ ଦେବାକୁ ଯାଇଥିଲି, ଯେଉଁ ରୋଡ଼ଟା କହିଲି, ସେଇ ରୋଡ଼ଟା ଯାଇଛି ପୁରା ମନ୍ଦିର ପାଖକୁ। ତ 5 କିଲୋମିଟର ଏଇ ମାନେ ଏଇ ଷ୍ଟେସନରୁ ମନ୍ଦିର ପାଖକୁ ଆହୁରି 5 କିଲୋମିଟର। ତ ଯାଇ ହେବନି ଚାଲି ଚାଲିକି, ତ ସେଥିପାଇଁ ମୁଁ ଯାଇକି ଫେରି ପାରିବିନି। ତ ଆଉ କେତେବେଳେ ଦେଖିବା। ଆଉ ସେଇଠୁ ସେ ରୋଡ଼ଟା। ତ ପାହାଡ଼ର ଭ୍ୟୁଟା ଏପଟେ ଏବେ। ରେଲୱେ ଟ୍ରାକ୍ ଯେଉଁ ସବୁ ବିଛା ଯାଉଛି, ଏଇଠି ସବୁ ମାନେ କାମ ଚାଲିଛି ତାର। ତା ପଟରିରେ ଯେଉଁ ମାନେ ଟ୍ରାକ୍ ଗୁଡ଼ାକ, ସେ ଯେଉଁ ସିମେଣ୍ଟ ଗୁଡ଼ାକ, ସେଗୁଡ଼ାକ ଏଠି କାମ ଚାଲିଛି। ଗୋପୀନାଥପୁର ନୀଳଗିରି। ତ ଏବେ ଟ୍ରେନ୍ର ଖରା ପ୍ରବଳ କରୁଛି, ତ ଏବେ ଟ୍ରେନ୍ ରହିଲା, ତ ଆମେ ତଳକୁ ଏବେ ଯିବା। ତ 12ଟା 8 ହେଲାଣି। ତ ଫ୍ରେଣ୍ଡସ୍, ତ ଖରାରେ ଆଉ ଯାଇ ହେବନି, ମାନେ ପାହାଡ଼ ଉପରକୁ ତ ଯାଇ ହେବନି। ତ ଆଜି ଆଉ ବ୍ଲଗ୍ଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଆଉ କେତେବେଳେ ଆସିଲେ ପାହାଡ଼ ପାଖରେ ଯାଇକି ବୁଲାବୁଲି କରିକି, ମାନେ ନୀଳଗିରି ଜଗନ୍ନାଥ ମନ୍ଦିରରେ ଦର୍ଶନ କରିକି ଆସିବା। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।